3 ସନ୍ଦିଗ୍ଧ ମିଳିବା ପରେ ହାଇ ଆଲର୍ଟ। ମୁଖ୍ୟମନ୍ତ୍ରୀ ଯୋଗୀ ଆଜି ଅଯୋଧ୍ୟାରେ ପହଞ୍ଚି ପରଖିବେ ପ୍ରସ୍ତୁତି। ଆସନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ଜାନୁଆରୀରେ ପ୍ରାଣ ପ୍ରତିଷ୍ଠା ଅନୁଷ୍ଠିତ ହେବ। ଏଥିପାଇଁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଗୁରୁବାର 3 ଜଣ ସନ୍ଦିଗ୍ଧ ଆତଙ୍କବାଦୀ ମିଳିବା ପରେ ସୁରକ୍ଷା ବ୍ୟବସ୍ଥା ଆହୁରି କଡ଼ାକଡ଼ି କରାଯାଇଛି। ରାଜ୍ୟ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଶୁକ୍ରବାର ଅଯୋଧ୍ୟାକୁ ଆସିବେ। ଏହି ସମୟରେ ମୁଖ୍ୟମନ୍ତ୍ରୀ ଏଠାରେ ରାମଲାଲଙ୍କ ପ୍ରାଣ ପ୍ରତିଷ୍ଠା ସମାରୋହର ପ୍ରସ୍ତୁତି ପରଖିବେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ କାର୍ଯ୍ୟକ୍ରମ ସହ ଜଡ଼ିତ ବ୍ୟବସ୍ଥା ଉପରେ ମଧ୍ୟ ଦୃଷ୍ଟି ଦେବେ। ବିଭିନ୍ନ ବିକାଶମୂଳକ ପ୍ରକଳ୍ପର ମଧ୍ୟ ଯାଞ୍ଚ କରିବେ। ମୁଖ୍ୟମନ୍ତ୍ରୀଙ୍କ ଆଗମନ ପାଇଁ ଜିଲ୍ଲା ପ୍ରଶାସନ ପ୍ରସ୍ତୁତି ଆରମ୍ଭ କରିଛି। ଖଲିସ୍ତାନ ଆତଙ୍କବାଦୀଙ୍କ ସହ ଜଡ଼ିତ 3 ଜଣ ସନ୍ଦିଗ୍ଧଙ୍କୁ ଗିରଫ କରିବା ପରେ ଏଟିଏସ୍ ହାଇ ଆଲର୍ଟ ମୋଡକୁ ଆସିଛି। ଗୁରୁବାର ଏଟିଏସ୍ କମାଣ୍ଡୋ ଗାଡ଼ିର ଏକ କନଭେନ୍ ସହିତ ରାମନଗରୀର ସୁରକ୍ଷା ପରୀକ୍ଷା କରିଛନ୍ତି। ପ୍ରାଣ ପ୍ରତିଷ୍ଠା କାର୍ଯ୍ୟକ୍ରମ ପାଇଁ ସ୍ୱାସ୍ଥ୍ୟ ବିଭାଗ ମୋବାଇଲ ଦଳ ପ୍ରସ୍ତୁତ କରିଛି। ଏଥିମଧ୍ୟରେ ବିଶେଷଜ୍ଞ ଡାକ୍ତର ଏବଂ ପାରାମେଡ଼ିକାଲ କର୍ମଚାରୀମାନେ କରାଯାଇଛି। ଏହି ଦଳ ବିଭିନ୍ନ ସ୍ଥାନରେ ଉପସ୍ଥିତ ରହିବେ। ପରବର୍ତ୍ତୀ ଖବର, ଆଜି ରାଜ୍ୟର ବିଭିନ୍ନ ସ୍ଥାନରେ କୋହଲା ପାଗ ଦେଖିବାକୁ ମିଳିଛି। ଓଡ଼ିଶା ଉପକୂଳସ୍ଥ ବଙ୍ଗୋପସାଗର ଅଞ୍ଚଳରେ ସକ୍ରିୟ ଗୁରୁଚାପ ବଳୟ ରହିଛି। ଏହାର ପ୍ରଭାବରେ ଉପକୂଳ ଓଡ଼ିଶା ସମେତ ଉତ୍ତର ଓଡ଼ିଶାର କୋହଲା ପାଗ ଲାଗି ରହିଛି। ଆଞ୍ଚଳିକ ପାଣିପାଗ କେନ୍ଦ୍ରର ସୂଚନା ଅନୁସାରେ 21 ତାରିଖ ପର୍ଯ୍ୟନ୍ତ ରାଜ୍ୟର ଅଧିକାଂଶ ଜିଲ୍ଲାରେ ଘନ କୁହୁଡ଼ି ଅନୁଭୂତ ହେବ। ଘନ କୁହୁଡ଼ି ଯୋଗୁଁ ଦୃଶ୍ୟମାନ ଦୂରତା ହ୍ରାସ ପାଇବ। ତେଣୁ ରାତି ସମୟରେ ଦୁର୍ଘଟଣା ଘଟିବା ଆଶଙ୍କା ରହିଛି। ଜିଲ୍ଲାପାଳ ଓ ଏସ୍ପିମାନେ ଏ ଦିଗରେ ପଦକ୍ଷେପ ନେବାର ଆବଶ୍ୟକତା ରହିଛି ବୋଲି ସ୍ୱତନ୍ତ୍ର ରିଲିଫ କମିଶନରଙ୍କ କାର୍ଯ୍ୟାଳୟ ପକ୍ଷରୁ କୁହାଯାଇଛି। ଏହାସହ 24 ତାରିଖ ବେଳକୁ ସୁନ୍ଦରଗଡ଼, କେନ୍ଦୁଝର ଓ ବାଲେଶ୍ୱରରେ ହାଲୁକା ବର୍ଷା ହୋଇପାରେ। ପରବର୍ତ୍ତୀ ଖବର, ମର୍ମନ୍ତୁଦ ଦୁର୍ଘଟଣା। ଦୁଇ ବାଇକ୍ ମୁହାଁମୁହିଁ ଧକ୍କାରେ 5 ଜଣଙ୍କ ମୃତ୍ୟୁ ହୋଇଛି। ଜଣେ ଗୁରୁତର ହୋଇଛନ୍ତି। ତାଙ୍କୁ ବ୍ରହ୍ମପୁର ମେଡ଼ିକାଲରେ ଭର୍ତ୍ତି କରାଯାଇଛି। ଗଞ୍ଜାମ ସୋରଡ଼ା ଥାନା ପୋଡ଼ାଖାରି ଗାଁ ନିକଟରେ ଏହି ମର୍ମନ୍ତୁଦ ଦୁର୍ଘଟଣା ଘଟିଛି। ସୂଚନା ମୁତାବକ 3 ଜଣ ବାଇକ୍ରେ ସୋରଡ଼ାରୁ ଅସୁରବନ୍ଧ ବାଇକ୍ ଯୋଗେ ଯାଉଥିବା ବେଳେ ଅନ୍ୟ 3 ଜଣ ସ୍କୁଟିରେ ସୋରଡ଼ାରୁ ଆସୁଥିବା ବେଳେ ଧକ୍କା ହୋଇଥିଲା। ଫଳରେ ଘଟଣାସ୍ଥଳରେ 4 ଜଣଙ୍କ ମୃତ୍ୟୁ ହୋଇଥିଲା। ଅନ୍ୟ 2 ଜଣଙ୍କୁ ଗୁରୁତର ଅବସ୍ଥାରେ ବ୍ରହ୍ମପୁର ମେଡ଼ିକାଲରେ ଭର୍ତ୍ତି କରାଯାଇଥିଲା। ସେଠାରେ ଜଣକ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ହୋଇଛି। ମୃତାହତମାନେ ସୋରଡ଼ା ଅଞ୍ଚଳର ସୂଚନା। ସୋରଡ଼ା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି। ପରବର୍ତ୍ତୀ ଖବର, ବଦଳିଲା ଏନ୍ପିଏସ୍ ନିୟମ। ଏନ୍ପିଏସ୍ ବା ନ୍ୟାସନାଲ୍ ପେନ୍ସନ୍ ସିଷ୍ଟମ ନିୟମରେ କେନ୍ଦ୍ର ସରକାର ପରିବର୍ତ୍ତନ ଆଣିଛନ୍ତି, ଯାହାକି ଏହି ଫେବୃଆରୀ 1ରୁ କାର୍ଯ୍ୟକାରୀ ହେବାକୁ ଯାଉଛି। ପିଏଫ୍ଆରଡିଏ ଅନୁଯାୟୀ ଏନ୍ପିଏସ୍ର ନୂତନ ନିୟମ ଆସିବାକୁ ଯାଉଛି। କୁହାଯାଇଛି ଯେ ବର୍ତ୍ତମାନ କେହି ଏନ୍ପିଏସ୍ ଆକାଉଣ୍ଟରୁ 25%ରୁ ଅଧିକ ଅର୍ଥ ଉଠାଇ ପାରିବେ ନାହିଁ। ଦିଆଯାଇଥିବା ସୂଚନା ଅନୁସାରେ ନିବେଶ ଅବଧି ମଧ୍ୟରେ ଏନ୍ପିଏସ୍ ଗ୍ରାହକମାନେ କେବଳ 3 ଥର ପ୍ରତ୍ୟାହାର କରିପାରିବେ। ଯଦି ଆଂଶିକ ପ୍ରତ୍ୟାହାର କରୁଛନ୍ତି, ଏନ୍ପିଏସ୍ଧାରୀମାନେ ଏଥିରେ ଅତି କମରେ 3 ବର୍ଷ ପାଇଁ ବିନିଯୋଗ ହେବା ଉଚିତ। ଏହାର ଅର୍ଥ ହେଉଛି 3 ବର୍ଷ ପରେ ଯେକୌଣସି ସମୟରେ ରାଶିର 25% ପ୍ରତ୍ୟାହାର କରାଯାଇପାରିବ। କେଉଁ କାର୍ଯ୍ୟ ପାଇଁ ଟଙ୍କା ଉଠାଇ ପାରିବେ? ପିଲାମାନଙ୍କ ଶିକ୍ଷା ଖର୍ଚ୍ଚ, ବିବାହ, ଘର ତିଆରି କିମ୍ବା କୌଣସି ଜରୁରୀକାଳୀନ ଚିକିତ୍ସା ଉଦ୍ଦେଶ୍ୟରେ ଟଙ୍କା ଉଠାଇ ପାରିବେ। ଯଦି ଏନ୍ପିଏସ୍ଧାରୀଙ୍କ ପିଲାମାନେ ଉଚ୍ଚଶିକ୍ଷା ପ୍ରତି ଆଗ୍ରହୀ ରହିଥାନ୍ତି, ତେବେ ପିଲାମାନଙ୍କ ପଢ଼ା ଖର୍ଚ୍ଚ ବାବଦକୁ ଟଙ୍କା ଉଠାଇ ହେବ। ପିଲାମାନଙ୍କର ବିବାହ ପାଇଁ ଏହି ରାଶି ମଧ୍ୟ ପ୍ରତ୍ୟାହାର କରାଯାଇପାରିବ। ଘର କିଣିବା, ଗୃହ ଋଣ ପରିଶୋଧ, ଗୁରୁତର ଅସୁସ୍ଥତା, ଚିକିତ୍ସା ଏବଂ ଅନ୍ୟାନ୍ୟ ଚିକିତ୍ସା ଖର୍ଚ୍ଚ ପାଇଁ ମଧ୍ୟ ଏହି ରାଶି ପ୍ରତ୍ୟାହାର କରାଯାଇପାରିବ। ଜରୁରୀକାଳୀନ ପରିସ୍ଥିତିରେ ମଧ୍ୟ 25% ପର୍ଯ୍ୟନ୍ତ ଟଙ୍କା ପ୍ରତ୍ୟାହାର କରାଯାଇପାରିବ। ଆପଣଙ୍କ ଏହି ଟଙ୍କାକୁ ଆପଣ ଯେକୌଣସି ପ୍ରକାରର ବ୍ୟବସାୟ କିମ୍ବା ଷ୍ଟାର୍ଟଅପ୍ ଆରମ୍ଭ ପାଇଁ ମଧ୍ୟ ବ୍ୟବହୃତ କରିପାରିବେ। ଟଙ୍କା ଉଠାଇବାକୁ କ'ଣ ରହିଛି ସର୍ତ୍ତ? ଖାତା ଖୋଲିବା ଦିନଠାରୁ ଗ୍ରାହକ 3 ବର୍ଷ ପର୍ଯ୍ୟନ୍ତ ସଦସ୍ୟ ରହିଥିବା ଆବଶ୍ୟକ। ଏହି ଖାତାରୁ ଆପଣ 25% ଅଧିକ ଅର୍ଥ ପ୍ରତ୍ୟାହାର କରିପାରିବେ ନାହିଁ। ଏନ୍ପିଏସ୍ ଆକାଉଣ୍ଟଧାରୀମାନଙ୍କୁ ଆକାଉଣ୍ଟରୁ ସର୍ବାଧିକ 3 ଥର ଅର୍ଥ ପ୍ରତ୍ୟାହାର କରିପାରିବେ। ପରବର୍ତ୍ତୀ ଖବର, କେନ୍ଦ୍ର ସରକାର ଜାରି କଲେ ନୂଆ ନିୟମ। ଶିକ୍ଷା ମନ୍ତ୍ରାଳୟ ଦ୍ୱାରା କୋଚିଂ ସେଣ୍ଟର ଲାଗି ଗାଇଡ଼ଲାଇନ୍ ଜାରି କରିଛନ୍ତି କେନ୍ଦ୍ର ସରକାର। 16 ବର୍ଷରୁ କମ୍ ବୟସର ପିଲା ଏବେ ଯାଇପାରିବେନି କୋଚିଂ ସେଣ୍ଟର। ଛାତ୍ରଛାତ୍ରୀଙ୍କ ସୁରକ୍ଷା, ପାଠପଢ଼ା ସମସ୍ୟା, ବ୍ୟୟବହୁଳ ଫି ଆଦିକୁ ଦୃଷ୍ଟିରେ ରଖି କେନ୍ଦ୍ର ସରକାର ଏପରି ଗାଇଡ଼ଲାଇନ୍ ଆଣିଛନ୍ତି।
ଏବେ ଅଭିଭାବକ 16 ବର୍ଷରୁ କମ୍ ପିଲାଙ୍କୁ କୋଚିଂ ସେଣ୍ଟର ପଠାଇ ପାରିବେ ନାହିଁ। ମାଧ୍ୟମିକ ଶିକ୍ଷା ସମାପ୍ତ ପରେ ଜଣେ ପିଲା କୋଚିଂ ସେଣ୍ଟର ଯାଇପାରିବେ। ଗ୍ରାଜୁଏସନ୍ ଠାରୁ କମ୍ ଶିକ୍ଷା ପ୍ରାପ୍ତ କୌଣସି ଶିକ୍ଷକ କୋଚିଂ ସେଣ୍ଟରରେ ପଢ଼ାଇ ପାରିବେ ନାହିଁ। ଏହା ସହିତ ଭଲ ର୍ୟାଙ୍କ କିମ୍ବା ମାର୍କ ନେଇ କୌଣସି ଲୋଭନୀୟ ପ୍ରତିଶ୍ରୁତି ବି ଦେଇପାରିବେନି। କୌଣସି ଅନୈତିକ ଏବଂ ଅପରାଧ ସହିତ ଜଡ଼ିତ ଥିବା ଶିକ୍ଷକ ପଢ଼ାଇ ପାରିବେ ନାହିଁ। କୋଚିଂ ସେଣ୍ଟରରେ ଥିବା ଶିକ୍ଷକଙ୍କ ଯୋଗ୍ୟତା, ପାଠ୍ୟକ୍ରମ, ଛାତ୍ରାବାସ ସୁବିଧା ଏବଂ ଫିସ୍ ବାବଦରେ ଅପଡେଟ୍ ବିବରଣୀ ୱେବସାଇଟ୍ରେ ରହିବା ଜରୁରୀ। କୌଣସି ଛାତ୍ରଙ୍କୁ ଶିକ୍ଷାକୁ ନେଇ ଚାପ ପକାଇ ପାରିବେ ନାହିଁ। ସେମାନଙ୍କ ମାନସିକ ସ୍ୱାସ୍ଥ୍ୟାବସ୍ଥା ପାଇଁ ଚାପ ମଧ୍ୟ ପକାଯାଇପାରିବ ନାହିଁ। ବିଭିନ୍ନ ପାଠ୍ୟକ୍ରମ ଏବଂ ଏଥିପାଇଁ ନିଆଯାଉଥିବା ଫିସ୍ର ରସିଦ ଦେବା ଜରୁରୀ। ସୂଚନାଯୋଗ୍ୟ, ଛାତ୍ରଛାତ୍ରୀଙ୍କ ଜୀବନ ହାରିବା ମାମଲା, କୋଚିଂ ସେଣ୍ଟରରେ ନିଆଁ ଘଟଣା ପରେ ଏଭଳି ପଦକ୍ଷେପ ନେଇଛନ୍ତି କେନ୍ଦ୍ର ସରକାର। ପରବର୍ତ୍ତୀ ଖବର, ଶ୍ରୀରାମ ଜନ୍ମଭୂମି ତୀର୍ଥକ୍ଷେତ୍ର ଟ୍ରଷ୍ଟର ମୁଖ୍ୟ ମହନ୍ତ ନୃତ୍ୟ ଗୋପାଳ ଦାସ ମଙ୍ଗଳବାର 108 ଫୁଟ ଲମ୍ବର ଧୂପକାଠି ଜାଳି ଏକ ଗୁରୁତ୍ୱପୂର୍ଣ୍ଣ ରୀତିନୀତି ସମ୍ପନ୍ନ କରିଛନ୍ତି। ଗୁଜୁରାଟରୁ ସ୍ୱତନ୍ତ୍ର ଭାବେ ଅଣାଯାଇଥିବା ଏହି ଧୂପକାଠିରେ ପ୍ରବଳ ଜନସମାଗମ ମଧ୍ୟରେ ଜୟ ଶ୍ରୀରାମ ଧ୍ୱନି ଦେଇ ଅଗ୍ନି ସଂଯୋଗ କରାଯାଇଥିଲା। ଏହି ବିଶାଳ ଧୂପକାଠିର ସୁଗନ୍ଧ 50 କିଲୋମିଟର ଦୂର ଯାଏ ସଞ୍ଚରିତ ବୋଲି ବିଶ୍ୱାସ କରାଯାଉଛି। 3610 କେଜି ଓଜନର ଏହି ଧୂପକାଠିକୁ ଗୁଜୁରାଟର ବଡ଼ୋଦରାରୁ ଅଯୋଧ୍ୟା ଅଣାଯାଇଥିଲା। ଏହି ଅନନ୍ୟ ଧୂପକାଠି ତିଆରି କରିବା ପାଇଁ ଗୋବର, ଘିଅ, ସୁଗନ୍ଧ ଦ୍ରବ୍ୟ, ଫୁଲର ନିର୍ଯାସ ଓ ଔଷଧିର ମିଶ୍ରଣ ବ୍ୟବହାର କରାଯାଇଛି। ଥରେ ନିଆଁ ଲାଗିବା ପରେ ଏହା ପ୍ରାୟ ଦେଢ଼ ମାସ ପର୍ଯ୍ୟନ୍ତ ଜଳିବ ବୋଲି କୁହାଯାଉଛି। ଜଣେ ଅଧିକାରୀଙ୍କ କହିବା ଅନୁଯାୟୀ, ବଡ଼ୋଦରାରେ ଏହି ଧୂପକାଠି ପ୍ରସ୍ତୁତ କରିବାକୁ 6 ମାସରୁ ଅଧିକ ସମୟ ଲାଗିଥିଲା। ପରବର୍ତ୍ତୀ ଖବର, ପ୍ରାଥମିକ ଓ ଉଚ୍ଚ ପ୍ରାଥମିକ ଛାତ୍ରଛାତ୍ରୀଙ୍କ ମଧ୍ୟାହ୍ନ ଭୋଜନକୁ ନେଇ ବାରମ୍ବାର ଅଭିଯୋଗ ଉଠୁଛି। ପିଲାଙ୍କ ଥାଳିରେ ନିମ୍ନମାନର ସୋୟାବିନ୍ ସାଙ୍ଗକୁ ପାଣିଆ ଡାଲି, ଫାଳେ ଅଣ୍ଡାକୁ ନେଇ ଅସନ୍ତୋଷ ବଢ଼ୁଥିବା ବେଳେ ପିଏମ୍ ପୋଷଣ ସମ୍ପର୍କିତ ତଥ୍ୟକୁ ସ୍କୁଲ କାନ୍ଥରେ ଲେଖିବାକୁ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ଗୋଟିଏ ପଟେ ମଧ୍ୟାହ୍ନ ଭୋଜନ ଦର ବୃଦ୍ଧି କରାଯାଉନଥିବା ବେଳେ ଅନ୍ୟପଟେ କାନ୍ଥରେ ପିଏମ୍ ପୋଷଣ ଲେଖାଯିବା ଦ୍ୱାରା ଛାତ୍ରଛାତ୍ରୀ କିଭଳି ଲାଭ ପାଇବେ ତାହାକୁ ନେଇ ପ୍ରଶ୍ନ ଉଠିଛି। ସୂଚନା ଅନୁଯାୟୀ, ଗଣଶିକ୍ଷା ବିଭାଗର ଅଧିକାରୀମାନେ କିଛି ବର୍ଷ ହେଲା ସ୍କୁଲ ପରିଦର୍ଶନ ସମୟରେ ମଧ୍ୟାହ୍ନ ଭୋଜନ ସମ୍ପର୍କିତ ତଥ୍ୟ କ୍ୟାମ୍ପସରେ ଲିଭିଯାଇଥିବା ଦେଖିବାକୁ ପାଉଛନ୍ତି। କେଉଁଠି ବ୍ୟାନର ଚିରିଯାଇଛି ତ ଆଉ କେଉଁଠି ଲିଭିଯାଇଥିବା ନଜରକୁ ଆସିବା ପରେ ବିଦ୍ୟାଳୟ କାନ୍ଥରେ ମଧ୍ୟାହ୍ନ ଭୋଜନ ତଥ୍ୟ ସମେତ ହେଲ୍ପଲାଇନ୍ ନମ୍ବର ସ୍ପଷ୍ଟ ଭାବେ ଲେଖିବାକୁ କୁହାଯାଇଛି। ଏ ବାବଦରେ ପ୍ରତି ପ୍ରାଥମିକ ଓ ଉଚ୍ଚ ପ୍ରାଥମିକ ବିଦ୍ୟାଳୟକୁ 5000 ଟଙ୍କା ଲେଖାଏଁ ମଞ୍ଜୁର ହୋଇଛି। ସ୍କୁଲ କାନ୍ଥରେ ମଧ୍ୟାହ୍ନ ଭୋଜନ ଲୋଗୋ ସହ 6 ଦିନର ଖାଇବା ତାଲିକା, ଛାତ୍ରଛାତ୍ରୀଙ୍କ ଅଧିକାର, ହେଲ୍ପଲାଇନ୍ ନମ୍ବର ଆଦି ପେଣ୍ଟିଂ କରିବାକୁ କୁହାଯାଇଛି। 5ଟି ନିୟମ ଯଥା ନିରାପଦ, ସ୍ୱଚ୍ଛ ଓ ସ୍ୱାସ୍ଥ୍ୟକର ପରିବେଶ, ପୁଷ୍ଟିକର ଭୋଜନ ରନ୍ଧନ ଓ ପରିବେଷଣ, ଖାଇବା ପୂର୍ବରୁ ଓ ପରେ ହାତ ଧୋଇବା, ଲିଙ୍ଗଗତ ସାମାଜିକ ବାଛବିଚାର ଦୂରୀକରଣ, ନିରାପଦ ପାନୀୟ ଜଳ ବ୍ୟବସ୍ଥା ବିଷୟରେ ମଧ୍ୟ ଉଲ୍ଲେଖ ରହିବ। କେଉଁ ଶ୍ରେଣୀର ଛାତ୍ରଛାତ୍ରୀ କେତେ କ୍ୟାଲୋରି ଓ ପୁଷ୍ଟିକର ଖାଦ୍ୟ ଗ୍ରହଣ କରିବେ ସେ ସମ୍ପର୍କରେ ମଧ୍ୟ ଲେଖାଯିବ। ଏଥିସହ ନିକଟତମ ଡାକ୍ତରଖାନା, ଆମ୍ବୁଲାନ୍ସ, ଦମକଳ କେନ୍ଦ୍ର, ପୋଲିସ ଷ୍ଟେସନ ନମ୍ବର ଲେଖିବାକୁ କୁହାଯାଇଛି। ପରବର୍ତ୍ତୀ ଖବର, ଇରାନର ଏୟାର ଷ୍ଟ୍ରାଇକ୍ ପରେ ପାକିସ୍ତାନ ଚୁପ୍ ବସିନାହିଁ। ଇରାନର କିଛି ଆତଙ୍କବାଦୀ ଆଡ୍ଡା ଉପରେ ପାକିସ୍ତାନ ଆକ୍ରମଣ କରିଥିବା ନେଇ ପାକିସ୍ତାନ ମିଡିଆରେ ଖବର ପ୍ରକାଶ ପାଇଛି। ତେବେ କେବେ ଓ କେଉଁ ସମୟରେ ଏହି ଆକ୍ରମଣ କରାଯାଇଛି ସେ ନେଇ ବର୍ତ୍ତମାନ ସୁଦ୍ଧା କିଛି ତଥ୍ୟ ସାମ୍ନାକୁ ଆସିନାହିଁ। ଇରାନର ବିଏଲ୍ଏ ଆତଙ୍କବାଦୀ ସଂଗଠନର ଆଡ୍ଡା ଉପରେ ଟାର୍ଗେଟ କରାଯାଇଥିବା ପାକିସ୍ତାନୀ ମିଡିଆ ପକ୍ଷରୁ କୁହାଯାଇଛି। ସୂଚନା ମୁତାବକ, ଇରାନ ପାକିସ୍ତାନର ଆତଙ୍କବାଦୀଙ୍କ ଆଡ୍ଡା ଉପରେ ଏୟାର ଷ୍ଟ୍ରାଇକ୍ କରିବା ପରେ ପାକିସ୍ତାନ ପକ୍ଷରୁ କଡ଼ା ଜବାବ ଦିଆଯାଇଛି। ଏନେଇ ପାକିସ୍ତାନ ଗଣମାଧ୍ୟମରେ ଖବର ପ୍ରକାଶ ପାଇଛି। ଏହି ଆକ୍ରମଣ କେବେ ଓ କେଉଁ ସମୟରେ କରାଯାଇଥିଲା ସେ ନେଇ କିଛି ସୂଚନା ଜାରି କରାଯାଇନାହିଁ।